ବାବା କପିଳେଶ୍ୱର ଶିବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ କଣ୍ଟେଇକୋଳିଆ ଗ୍ରାମ ପଞ୍ଚାୟତର 5 ଦିନ ଧରି ଧୁମଧାମରେ ନାମ ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳିତ ହେଉଛି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଲୁହାମୁଣ୍ଡା ଗ୍ରାମ ଶିବ ମନ୍ଦିରଠାରୁ ପାଣି ଆଣି କଳସ ଯାତ୍ରାରେ ଇଚ୍ଛାପୁର ଶିବ ମନ୍ଦିରଠାରେ ପହଞ୍ଚିଥିଲେ। ମହାଦେବ ବିଗ୍ରହ ଠାକୁରଙ୍କୁ ନୀତିନିୟମ ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ପୂଜକ ସତ୍ୟମୋହନ ରଥ ନୀତିନିୟମ ଅନୁଯାୟୀ ପୂଜାର୍ଚ୍ଚନା 5 ଦିନ ହେବ କରି ଆସୁଛନ୍ତି। ହୋମରେ କର୍ତ୍ତା ଭାବରେ ଉତ୍ତମ ମାଟିଆରୀ, ନୟନା ବେହେରା, ବଂଶୀଧର ସାହୁ, ସୁକାନ୍ତି ସାହୁ, ଗଣେଶ ସାହୁ, ପ୍ରତିମା ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭାଗୀରଥୀ ସାହୁ, ଅର୍ଜୁନ ସାହୁ, ପ୍ରତିମା ସାହୁ, ଭଗବାନ ପ୍ରଧାନ, ଜେନାମଣି ସାହୁ, ପ୍ରମୋଦ ସାହୁ, ତପନ କୁମାର ସାହୁ, ରାଜକୁମାର ସାହୁ ଓ ଇଚ୍ଛାପୁର ଗ୍ରାମର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବଇଣ୍ଡା ସିଟିରୁ ସଞ୍ଜୟ ଟାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏଠି ମନ୍ଦିର ସ୍ଥାପନ କରି ଗୋଟେ ଇତିହାସ ରଚିବ, କାରଣ ଏଇଭଳି ଖଣ୍ଡମଣ୍ଡଳରେ ବହୁତ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ଲୋକମାନଙ୍କର ସହଯୋଗରେ ଲୋକମାନଙ୍କୁ ଭିକ୍ଷା କରେଇକିରି ଏବଂ ଏଇ ଲୋକଙ୍କୁ ସାମିଲ କରେଇକି ଗୋଟେ ଉଦ୍ୟମରେ ଯେଉଁ ହେଇଛି, ଏଇଟା ହେଉଛି ଜନମାନସ ପାଇଁ ଗୋଟେ ଗର୍ବର କଥା। ଏବଂ ଏ ମନ୍ଦିର ବର୍ତ୍ତମାନ ଇଚ୍ଛାପୁର
ଆଜି ଆମେ ସଫଳ ହେବାକୁ ଯାଉଛୁ। ଆଉ ଆମ ମନ୍ଦିରରେ ବହୁତ ଘାତ ପ୍ରତିଘାତ ଭିତରେ ଯାହା ହଉ ଆଜି ସମ୍ପନ୍ନ ହେଲା। ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ, ପାଖ ପଡ଼ିଶା ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ପ୍ରତ୍ୟେକ ଦିନ ଆମର